ହଟିଆ ଏକ୍ସପ୍ରେସର ଶୁଭାରମ୍ଭ କଲେ ସାଂସଦ ଜୁଏଲ ଓରାମ। ରାଉରକେଲା ଗୋରଖପୁର ମଧ୍ୟ ବହୁ ପ୍ରତୀକ୍ଷିତ ହଟିଆ ଏକ୍ସପ୍ରେସ ସମ୍ବଲପୁରକୁ ସମ୍ପ୍ରସାରିତ ହେବା ପରେ ଉତ୍ତର ଭାରତ ଲୋକଙ୍କ ମନରେ ବେଶ ଆନନ୍ଦ ଦେଖାଦେଇଛି। ଆଜି ରାଉରକେଲା ରେଳ ଷ୍ଟେସନ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ଷ୍ଟେସନରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସବୁଜ ପତାକା ହଲାଇ ଟ୍ରେନର ଶୁଭାରମ୍ଭ କରିଥିବା ବେଳେ ବିଜେପି ନେତା ନିହାର ରାୟ, ଧୀରେନ ସେନାପତି, ବିଜେପି ଅଧ୍ୟକ୍ଷା ଲତିକା ପଟ୍ଟନାୟକ ଉପସ୍ଥିତ ଥିଲେ। Rourkela Development Steering Committee Chairman Subrata Patnaik, Congress ସଭାପତି ରବି ରାୟ, ବଣିକ ସଂଘର ଗୁରମିତ ସିଂ ଏବଂ ବିହାର ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବହୁଦିନ ଧରି ମୌର୍ଯ୍ୟ ଏକ୍ସପ୍ରେସକୁ ରାଉରକେଲାକୁ ସମ୍ପ୍ରସାରଣ କରିବା ଲାଗି ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। ଆଜି ଦାବି ପୂରଣ ହୋଇଥିବାରୁ ବିଶେଷ କରି ବିହାର, ଉତ୍ତର ପ୍ରଦେଶର ଲୋକମାନେ ବେଶ ଖୁସି ଜାହିର କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ବାଜା ବଜାଇ ଟ୍ରେନକୁ ସ୍ୱାଗତ କରାଯାଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ report, Press Odisha News. Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।